ଜଗା ଦର୍ଶନ ଲାଗି ଏସଓପି ଜାରି। ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିର ଯିବେ ପୁରୀବାସୀ। 12 ଓ 13 ତାରିଖ ସେବାୟତ ପରିବାର ଓ 16ରୁ 20 ପୁରୀବାସୀ କରିବେ ମହାପ୍ରଭୁଙ୍କ ଦର୍ଶନ। ସକାଳ 7ରୁ ରାତି 7 ଯାଏଁ ଦର୍ଶନ ବ୍ୟବସ୍ଥା। 23ରୁ ସର୍ବସାଧାରଣ ଦର୍ଶନ। ବାଲେଶ୍ବର ବାହାନଗା ବ୍ଲକରେ ଖୁଲମଖୁଲା ପିସି କାରବାର। ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ। 2% ପିସିକୁ ହକ୍ କହୁଛନ୍ତି ପିଇଓ। କହୁଛନ୍ତି ଲୋକେ ନିଜେ ଦିଅନ୍ତିନି ଟଙ୍କା, ଆଣିବାକୁ ପଡ଼େ। ସମ୍ବଲପୁର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ଘଟଣା। କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନି ପୋଲିସ। 15 ଦିନ ପରେ ବି ହୋଇପାରିନି ରିପୋର୍ଟ ଦାଖଲ। ଜୁଲାଇ 18ରେ ଝିଅ ବିଜୟିନୀ ମିଶ୍ର ମାମଲାରେ ଅହେତୁକ ବିଳମ୍ବ ନେଇ କରିଥିଲେ ପିଟିସନ ଦାୟର। ଭିଜିଲାନ୍ସ ଜାଲରେ କୋଟିପତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେରକୋଳି ପଞ୍ଚାୟତର ପିଇଓ ସନ୍ତୋଷ ସାହୁଙ୍କ ଘରେ ଚଢ଼ାଉ। ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍। ଲୋକଙ୍କୁ ମିଳୁନି ଆବାସ ଯୋଜନାରୁ ଲାଭ। ଜଗତସିଂହପୁରରେ ଆନ୍ଦୋଳନକୁ ଓହ୍ଲାଇଲେ 30 ଗାଁର ସରପଞ୍ଚ। ବାଲିକୁଦା ବ୍ଲକ ଅଫିସ ଆଗରେ ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ମୟୁରଭଞ୍ଜ 49 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। 2 ମୃତ, ଜଣେ ଗୁରୁତର। ରାଉରକେଲାର ଟ୍ରକ୍ ଦୁର୍ଘଟଣାରେ 2 ମୃତ। ରାଜ୍ୟରେ ପୁଣି 65 ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 20 ମୃତ। ସେପଟେ 24 ଘଣ୍ଟାରେ 1078 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ 372 ଓ କଟକରୁ 147 କେସ୍। କେଉଁଝର ତେଲକୋଇ ରେଞ୍ଜରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲେ 8 ଟିକିଆ ହାତୀପଲ। ବନ ବିଭାଗ ନୁହେଁ, ନିଜେ ଘଉଡ଼ାଇଲେ ହାତୀ। ବର୍ଷେ ହେଲା ବିଳମ୍ବିତ ରାତିରେ ଗ୍ରାମବାସୀଙ୍କ ଆଖିରୁ ନିଦ ନାହିଁ। ଏବଂ ଚାଉଳ ମୁଠାଏ ପାଇଁ 25 କିଲୋମିଟର ଚାଲିଲେ 70 ବର୍ଷୀୟା ବୃଦ୍ଧା। ନୂଆପଡ଼ା ସଦର ବ୍ଲକ ମୋଟା ନୂଆପଡ଼ା କୁକୁରିମୁଣ୍ଡି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଚାଉଳ ମିଳୁନଥିବାରୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲେ ବୃଦ୍ଧା।